ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଦମେଇପାଲି ପଞ୍ଚାୟତ ଅନ୍ତର୍ଗତ ବଡ଼ଉଡ଼େନ ଡୁଙ୍ଗୁରିପାଲି ଗ୍ରାମରୁ ସିଲେଟପାଲି ଏବଂ ବଡ଼ଉଡ଼େନ ଡୁଙ୍ଗୁରିପାଲି ଗ୍ରାମରୁ ମହାସିମନା ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତା ମରଣଯନ୍ତା ପାଲଟିଛି। ଏହି ଖାଲ ଢିପ ରାସ୍ତାରେ ଲୋକେ ଯିବା ଆସିବା କରିବାରେ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏ ସମ୍ପର୍କରେ ଖପ୍ରାଖୋଲ ବିଡିଓଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏ ଦିଗରେ କେବେ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରୁଛନ୍ତି ବୋଲି ଆଲୋଚନା ହେଉଛି। ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୌଶଳ ପ୍ରବାହ।
ହଁ, କାଣା ମା ତମର ନାଁ?
ମୋ ନାଁ ରୋହିଣୀ ରଣା, ପଞ୍ଚାୟତ ଦମେଇପାଲି, ଗ୍ରାମ ବଡ଼ୁଡ଼େନ ଡୁଙ୍ଗରିପାଲି।
ହଁ, ଆଜି ସମସ୍ତେ ଯେନ୍ ଆସିଛନ୍ ମା ମାନେ, କାଣା ଅଭିଯୋଗ କାଣା ଅଛି ତମର?
ଆମର ରୋଡ଼ ରାସ୍ତା ଅସୁବିଧା ହେଉଛି।
କେନୁ କେନିକି ଏଇଟା?
ବଡ଼ୁଡ଼େନ ମହାସୀମାରୁ ସିଲେଟପାଲି।
ତ କେନିକି ତମେ ଆସିଥିଲ ଆଜି ଏଇଟା?
ବ୍ଲକ ଆସିଥିଲୁ, BDO ଆଜ୍ଞା।
କାଣା କହିଲେ ଆଜ୍ଞା?
ଆଜ୍ଞା, ପାଟନା ଆଜ୍ଞା, ଆମର ହାତରେ ପାଟନାଗଡ଼ ଯିବ।
ତ ପାଟନାଗଡ଼ ଯିବ କି କାଣା କରବ? ଆପଣଙ୍କ ନାଁ ଆଜ୍ଞା?
ମୋର୍ ନାଁ ପଞ୍ଚମ ରଣା ଆଜ୍ଞା, ବଡ଼ଉଡ଼େନ ଡୁଙ୍ଗରିପାଲି ଦମେଇପାଲି ପଞ୍ଚାୟତ। ଆମେ ଏଇ ରାସ୍ତା ଯେନ୍ ଆମର୍ ବଡ଼ଉଡ଼େନୁ ମହାସିମନାକେ ଆର୍ ଆମର୍ ବଡ଼ଉଡ଼େନୁ ଡୁଙ୍ଗରିପାଲିକେ ହାରାହୁରି ଦୀର୍ଘ 8-9 ବରଷ ହେବା ଅଭିଯୋଗ କରି ଯାଉଛୁଁ ଯେ କୌଣସି ରାଜନୀତିଆ କି କୌଣସି ଅଫିସର ପାତି ବି ତାମାନେ ଡୁଙ୍ଗି ବି ନି ଦେଖ୍ବାର୍। ଆର୍ ଏଇ ରାସ୍ତାର୍ ଲାଗି ଏତେ ଅସୁବିଧା ହେସୁଁ ଆମେ ବର୍ଷା ମାସ ହେଲେ ଯେ ସୀମା ବାହାରେ। ଯେତେବେଲକେ ଭୋଟ ହେବା, ଭୋଟ ଟାଇମ୍କେ ଯିବେ ଆଜ୍ଞା, ଆର୍ ସବକେ ଭୋଟ ଦିଅ, ଏଇଟା ରାସ୍ତା କରିଦେମୁ ବୋଲବେ, ଆର୍ ସବକେ ମନ ମୋହି କରି ଭୋଟ ଆନି ହେବେ। ଭୋଟ ସରିଗଲେ ତାମାନେ କିହେ ବି ପାସ୍କେ ନି ଯାଅନ୍। ଯେ ଏଥିର୍ ଲାଗି ଆମେ ଏଥର ଏଇଟା ଆଗରୁ ଲେଖିକରି ଦେଇଛୁଁ BDO ସାର୍କେ ଏଇଟା। ଆର୍ ଯଦି ବି ନି ଭୋଟ ତ ଏଇଟା କିଛି ପଦକ୍ଷେପ ନେବେ ବୋଲେ ଆମେ ଭୋଟ ବର୍ଜନ କର୍ମୁ। ଆରେ ଅଲଗା ତ ଆମେ ଆର୍ କେନ୍କେ ନି ଯାଇପାରୁ ଆଜ୍ଞା। ଦେଖ, ପାଣ୍ଡିଆନକେ ବି ଦେନୁନ, ଗ୍ରିଭାନ୍ସରେ ବି 4-5 ଥର ଦେଇଛୁଁ, BDO ନ ଦଉଛୁଁ, କଲେକ୍ଟର ଇ ସବ୍ କଲେକ୍ଟରକେ ବି ଦିଆ ହେଇଛେ। ଆର୍ କେନ୍କେ ଯିମୁ ଆମେ? ଆର୍ ଯାଇପାରମୁ? ଯେତେବେଲକେ ଆମର୍ ପାଖ୍କେ ଯିବେ, ସେତେବେଲକେ ଆମେ ରଖ୍ମୁ ସେତାକୁ। ଆମେ ଯେନ୍ ଅବସ୍ଥାରେ ହଉଛୁଁ, ସେ ଅବସ୍ଥାରେ ତାମାନେ ଚାଲିକିରି ଯିବ ବୋଲମୁ, ଆର୍ ଗାଡ଼ି ମଟର ସବୁ ବନ୍ଦ କରିଦେମୁ। ନିଜେ ରାସ୍ତା ତିଆରମୁ। ଆର୍ କାଁ କରି ସେ ରାଜନୀତି ଆମନ୍କେ ଢୁକିଦେମୁ କି ଅଫିସର ପାତିକେ ଢୁକିଦେମୁ ଭୋଟ ହେଲା ବେଲକେ, ଆର୍ ଆମନ୍ ଭୋଟ ଠକି ଭଣି କରି ଆନି ଆସିବେ ଆର୍ ଆମକେ ପଛେ ଗୁଲଗୁଲା କରବେ। ଏତେ କହିକରି ମୁଇଁ ବନ୍ଦ କରୁଛି।